Hello guys, welcome to our channel GSM Study Line. ଆମେ ଆପଣଙ୍କ ପାଇଁ ନେଇ ଆସିଛୁ MS ଅଫିସର MCQs ଗୁଡ଼ିକ। ଦେଖନ୍ତୁ, MS ଅଫିସରେ କ'ଣ କ'ଣ ହେଉଛି: MS Excel, MS Word, MS Access and MS PowerPoint। ତ ଏଇଟା ହେଉଛି ଆପଣଙ୍କର ପାର୍ଟ 4 ଭିଡ଼ିଓ। ଟୋଟାଲ୍ ଆମେ 1000 କ୍ୱେଶ୍ଚିନ୍ ଏଠାରେ କ୍ଲିୟର କରିବୁ। ତ ଏହା ପୂର୍ବରୁ ଆମେ ତିନୋଟି ପାର୍ଟ କ୍ଲିୟର କରିସାରିଛୁ। ଆପଣ ତାହା ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଇଠି ଚେକ୍ କରନ୍ତୁ। ତ ଆଜି ଆମେ ଟୋଟାଲ୍ 50 MCQ ନେଇ ଆପଣଙ୍କ ପାଇଁ ଆସିଛୁ। ତ ଟୋଟାଲ୍ MCQ ଆପଣଙ୍କ ପାଇଁ ରହିବ, ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଏହା ଏପ୍ରୋପ୍ରିଏଟ୍ ରହିବ। ତ ଏହାକୁ ଆପଣ ଥରୋଲି ଦେଖନ୍ତୁ, ଗୋଟି ଗୋଟି କରି ଦେଖନ୍ତୁ ଆଉ ଏହା ପାଇଁ ନିହାତି ଉପକୃତ ଆପଣ ଏଥିପାଇଁ ହେବେ ବୋଲି ଆମେ ଆଶା କରୁଅଛୁ। ତାହେଲେ ଆସନ୍ତୁ ଦେଖିବା। ତ ଆପଣଙ୍କୁ ସେଥିପାଇଁ ଅଲ୍ the best. ଆରମ୍ଭ କରିବା ଆଜିର ପ୍ରଶ୍ନ ଗୁଡ଼ିକ। ତ ପ୍ରଶ୍ନ ଗୁଡ଼ିକ ହେଉଛି, which of the following is not a font style? ତ ଏହା ମଧ୍ୟରୁ କେଉଁଟା ଫଣ୍ଟ ଷ୍ଟାଇଲ୍ ନୁହଁ? ଅପସନ୍ରେ ଦିଆଯାଇଛି ବୋଲ୍ଡ, ଇଟାଲିକ୍, ରେଗୁଲାର, ସବସ୍କ୍ରିପ୍ଟ। ତ ଏ ହେଉଛି ଆନ୍ସର୍ ସବସ୍କ୍ରିପ୍ଟ। ତ ଏହିପରି ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। MS Office is application software. MS Office ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ହଁ ନା ନାହିଁ, ଟ୍ରୁ ଅର୍ ଫଲ୍ସ ତାହା କହିବା। ତ ଏ ହେଉଛି ଟ୍ରୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନରେ ଆପଣମାନେ ଦେଖିପାରିବେ, the key strokes CTRL plus I is used to. CTRL plus I କାହିଁକି ୟୁଜ୍ କରାଯାଏ? ଏହା କେବଳ ଇଟାଲିକ୍ ଫର୍ମାଟ୍ କରିବା ପାଇଁ, ଅର୍ଥାତ୍ 4, applies italic format to selected text। ଯାହାକି ଆପଣ ଏଠାରେ ଦେଖିପାରୁଥିବେ, 4 ନମ୍ବର ଅପସନ୍ରେ ଅଛି। ବାକି ତିନୋଟି ଅପସନ୍ ସିଧା ସିଧା ଅଛି, କିନ୍ତୁ ଗୋଟିଏ ଟେଢ଼ଚା ହେଇଯାଇଛି, ଅର୍ଥାତ୍ ଟେଢ଼ା ହେଇଯାଇଛି, ଯାହାକି ଏଇଟା ହିଁ ଇଟାଲିକ୍ ଫଣ୍ଟ ବୋଲି କୁହାଯାଏ। ତାପରେ ଆସନ୍ତୁ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ତ ଆସନ୍ତୁ ତାହେଲେ, what is the function of CTRL plus B in MS Word? MS ୱାର୍ଡ଼ରେ ଆପଣଙ୍କର CTRL plus B ଫଙ୍କସନ୍ଟା କ'ଣ ପାଇଁ ୟୁଜ୍ କରାଯାଉଛି? ତ ଏହାର ଆନ୍ସର୍ ହେଲା, it makes the selected text bold. ଦେଖନ୍ତୁ, ଏଠାରେ ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଭିତରୁ 3 ନମ୍ବର ଅପସନ୍ଟା ଆପଣଙ୍କୁ ଗାଢ଼ ରଙ୍ଗରେ ଦେଖାଯାଉଛି, ଯାହାକି ବୋଲ୍ଡ ଟେକ୍ସଟ। ଏହାକୁ ହିଁ ବୋଲ୍ଡ ଟେକ୍ସଟ ବୋଲି କୁହାଯାଏ। ଏହିପରି ଆପଣଙ୍କର ହେଇଯିବ। ଆପଣ ସମସ୍ତ MCQ ଗୁଡ଼ିକ ପୁରା ଥରୋଲି ଆଗ ଗେସ୍ କରନ୍ତୁ, ତାପରେ ଦେଖନ୍ତୁ। ତ how can you break the current column and start a new column immediately? ତ କରେଣ୍ଟ କଲମ୍କୁ ଆପଣ କିପରି ବ୍ରେକ୍ କରିବେ ଏବଂ ନ୍ୟୁ କଲମ୍ ଷ୍ଟାର୍ଟ କରିବେ, ସେଥିପାଇଁ କମାଣ୍ଡଟା କ'ଣ? ସେଇ କମାଣ୍ଡଟା ଆପଣ ହେଉଛି press Control plus Shift plus Enter. ଏହି କମାଣ୍ଡ ଯଦି ଆପଣ ଦେବେ, ତାହେଲେ କରେଣ୍ଟ କଲମଟା ବ୍ରେକ୍ ହେଇଯିବ ଆଉ ନୂଆ କଲମଟା ଷ୍ଟାର୍ଟ ହେବ ଏହିପରି। ତାହେଲେ ଆସନ୍ତୁ ନେକ୍ସଟ ପ୍ରଶ୍ନକୁ ଆମେ ଦେଖିବା। ତ what is the shortcut key for subscript the selected text? Selected ଟେକ୍ସଟର subscript କରିବା ପାଇଁ, ଅର୍ଥାତ୍ ଗୋଟିଏ ଏକ୍ଜାମ୍ପଲ୍ ଭାବରେ ଆମେ ଏଠି ଦେଖିପାରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖାଉଛି। ଏକ୍ଜାମ୍ପଲ୍ ଭାବରେ ଏଠି ଦେଖନ୍ତୁ, ତ ଦିଆଗଲା H2O, H2O, ଯାହାକି H2 ତଲେ ଅଛି, ତାପରେ ଓ ଉପରେ ଅଛି। ତ ଯାହାକି ତଲେ ଟୁ ରହିଲା, ଏହାକୁ ହିଁ ସବସ୍କ୍ରିପ୍ଟ ବୋଲି କୁହାଯାଏ। ତ ସେଇ ସବସ୍କ୍ରିପ୍ଟଟି ଆପଣ ଅପସନ୍ ଆଣିବା ପାଇଁ, ସେଥିପାଇଁ ଆପଣଙ୍କର ଫର୍ମାଟ, ଆପଣଙ୍କ ପାଇଁ କମାଣ୍ଡ ରହିବ CTRL plus equal. ଏଇଟା ଦେଲେ ଆପଣ ସବସ୍କ୍ରିପ୍ଟ ଆସିବ। ସେହିପରି ସୁପରସ୍କ୍ରିପ୍ଟ ପାଇଁ କ'ଣ ରହିବ? ସିଲେକ୍ଟେଡ଼ ଟେକ୍ସଟର ସୁପରସ୍କ୍ରିପ୍ଟ କରିବା ପାଇଁ ଚାହୁଁଛନ୍ତି, ସର୍ଟକଟ୍ କି କ'ଣ ରହିବ? ଦେଖନ୍ତୁ, ଏଠି ଦେଖିବା, a plus b whole square ଅଛି, ଉପରେ ଟୁ ଅଛି। ତ ଉପରେ ଟୁ ଆଣିବା ପାଇଁ ସେଇଟା ସୁପରସ୍କ୍ରିପ୍ଟ ଦରକାର। ଯେପରି ତଲେ ଥିଲାବେଳେ ସବସ୍କ୍ରିପ୍ଟ ରହିଲା, ସେପରି ଉପରେ ଯଦି ଆମେ କୌଣସି ସଂଖ୍ୟାକୁ ଉପରକୁ ନେବା ପାଇଁ ଚାହୁଁଛୁ, ତାହେଲେ ସେଇଟା ହେବ ସୁପରସ୍କ୍ରିପ୍ଟ। ତା ପାଇଁ ସର୍ଟକଟ୍ କି ହେଉଛି CTRL plus Shift plus equal. ଏହା ଦେବେ, ତାହେଲେ ଆପଣଙ୍କର ସୁପରସ୍କ୍ରିପ୍ଟ ହେଇଯିବ। ସିଲେକ୍ଟେଡ଼ ଟେକ୍ସଟର ଯାହା ସିଲେକ୍ଟ କରିଥିବ, ତାର ସୁପରସ୍କ୍ରିପ୍ଟ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, MS Word thesaurus tool is used for. କାହିଁକି ଏଇଟା ୟୁଜ୍ କରାଯାଏ MS ward ଥେସରସ୍ଟା? ତ ଏଇଟା ୟୁଜ୍ କରାଯାଏ ସିନୋନିମସ୍ ୱାର୍ଡ଼ ପାଇଁ। ସିନୋନିମସ୍ ୱାର୍ଡ଼ ଆପଣଙ୍କର ଖୋଜିବାର ଅଛି, ଯାହାକି ସିନୋନିମସ୍ ୱାର୍ଡ଼, ଯାହାକି ସମାନାର୍ଥକ ଶବ୍ଦ ଆପଣମାନେ ଜାଣିଥିବେ, ସେଇଟା ଖୋଜିବାର ଅଛି। ତାହେଲେ ଆପଣ ଏଇ ଥେସରସ୍ ଟୁଲ୍ସ ୟୁଜ୍ କରିବେ। ତାହେଲେ ନେକ୍ସଟ ଆସନ୍ତୁ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, CTRL plus J is used for. CTRL plus J କାହିଁକି ୟୁଜ୍ କରାଯିବ? For the this is align justify. ତ ଆପଣ କୌଣସି ଜିନିଷକୁ ଜଷ୍ଟିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ CTRL plus J ଅପସନ୍ଟା ଆପଣ ୟୁଜ୍ କରିବେ। ଯେତେ ବି ଆପଣ ଏଠି ପ୍ରଶ୍ନ ଦିଆଯାଉଛି, ସବୁକୁ ଥରୋଲି ଗୋଟେ ଗୋଟେ କରି ଆପଣ ଦେଖନ୍ତୁ, କୌଣସି ପ୍ରଶ୍ନକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖିବା।
How many rows can you insert in a Word document in maximum? ତ ମ୍ୟାକ୍ସିମମ୍ ୱାର୍ଡ଼ ଡକୁମେଣ୍ଟରେ ଆପଣ କେତୋଟି ରୋ ଇନସର୍ଟ କରିପାରିବେ? ଆନ୍ସର୍ ହେଉଛି 32,767, 32,767ଟି ଆପଣ ରୋ ୟୁଜ୍ କରିପାରିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, How many columns can you insert in a Word document in maximum? ତା ହେଉଛି 63। ତ ସେଇଠି ଥିଲା ରୋ, ଏଇଠି ହେଲା କଲମ୍। ନେକ୍ସଟ ଆସନ୍ତୁ, CTRL plus N is use for. CTRL plus N ଆପଣ କାହିଁକି ୟୁଜ୍ କରିବେ? For the new documents. New documents ପାଇଁ ଆପଣ CTRL plus N use କରିପାରିବେ। ଆପଣ ଯେତେବେଳେ ବି CTRL plus N press କରିବେ, ସେତେବେଳେ ନୂଆ ଡକୁମେଣ୍ଟ ଓପନ୍ ହେଇଯିବ। ସେଇଥିପାଇଁ ଆପଣଙ୍କୁ ଯାହାକି ନୂଆ ଟାସ୍କ ଆପଣ କରିବା ପାଇଁ ଚାହୁଁଥିଲେ, ସେଇଠି CTRL plus N ମାଧ୍ୟମରେ କରିପାରିବେ। ତାହେଲେ ଆସନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। Where can you change the vertical alignment? Vertical alignment ଆପଣ କେମିତି ଚେଞ୍ଜ କରିପାରିବେ? ଏଇଠି ଦେଖନ୍ତୁ, ସେଥିପାଇଁ ଅପସନ୍ ରହିଛି page setup dialog box. Page setup dialog ବକ୍ସକୁ ଆପଣ ଯାଆନ୍ତୁ, ସେଇଠି ଆପଣଙ୍କର ବାହାରିବ ଭର୍ଟିକାଲ ଆଲାଇନମେଣ୍ଟ, ସେଇଠି ଆପଣ କରିପାରିବେ। Next question, which of the following is true regarding page orientation of a document? Page orientation of a document ପାଇଁ କେଉଁଟା ଠିକ୍? ଏଇଠି ଆପଣ ଦେଖିବେ, ତାହେଲେ ଅପସନ୍ ହେବ ୱାନ୍। ତାହେଲେ page orientation can be change at any time. ଆପଣ ଯେକୌଣସି ସମୟରେ ଆପଣ ଚାହିଁଲେ ପେଜ୍ ଓରିଏଣ୍ଟେସନ୍ ଚେଞ୍ଜ କରିବା ପାଇଁ ଚାହିଁବେ, ତ ଆରମ୍ଭରେ କରନ୍ତୁ ବା ଶେଷରେ କରନ୍ତୁ କି ମିଡ଼ିଲରେ କରନ୍ତୁ, ପେଜ୍ ଓରିଏଣ୍ଟେସନ୍ ଆପଣ କରିପାରିବେ ଚେଞ୍ଜ। ନେକ୍ସଟ ପ୍ରଶ୍ନ, Using find commands in Words can we can search. ତ ଫାଇଣ୍ଡ କମାଣ୍ଡ ୟୁଜ୍ କରି ଆପଣ କ'ଣ ସର୍ଚ୍ଚ କରିପାରିବେ? ତାହେଲେ ଆପଣ ସବୁକିଛି ସର୍ଚ୍ଚ କରିବା, ଯାହାକି ଏଠାରେ ଅପସନ୍ ଦିଆହେଇଛି। ତ ଆପଣ କୌଣସି ଗୋଟେ କ୍ୟାରେକ୍ଟର ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସର୍ଚ୍ଚ କରିପାରିବେ। ଫର୍ମାଟ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମାଟ୍ ବି କରିପାରିବେ। ସିମ୍ବଲ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ବଲ୍ ବି ଆପଣ ସର୍ଚ୍ଚ କରିପାରିବେ। ପ୍ରତ୍ୟେକ ପାଇଁ ଆପଣଙ୍କର ଅପସନ୍ଟା ରହିବ, ତ ପ୍ରତ୍ୟେକ ଜିନିଷ ଆପଣ ସର୍ଚ୍ଚ କରିପାରିବେ। ନେକ୍ସଟ ଦେଖିବା, Shortcut key for find. Find ପାଇଁ CTRL plus F। ଇଏ ହେଉଛି ଆପଣଙ୍କର କୌଣସି ଜିନିଷ ଆପଣ ଯଦି ପେଜ୍ରେ ଖୋଜିବା ପାଇଁ ଚାହୁଁଛନ୍ତି, ତ ଏଇ କମାଣ୍ଡ ମାଧ୍ୟମରେ କରିପାରିବେ। Next, which menu in MS Word can be use to change character size and type face? ତ କ୍ୟାରେକ୍ଟର ସାଇଜ୍ ଆଉ ଟାଇପ୍ ଫେସ୍ ପାଇଁ ଆପଣ କ'ଣ କରିବେ? ସେଥିପାଇଁ ଆକ୍ସନ୍ 3, ଫର୍ମାଟ୍ ମାଧ୍ୟମରେ ଆପଣ ଏଇଠି କରିପାରିବେ। କୌଣସି ଜିନିଷର ଫର୍ମାଟ୍ ଅପସନ୍ ଆପଣ ଯଦି ମାରି ଦେଉଛନ୍ତି MS ୱାର୍ଡ଼ରେ, ତାହେଲେ ତାର ଆପଣ ଚେଞ୍ଜ କରିପାରିବେ। ତ next question, in MS Word for what does rulers help? Ruler କାହିଁକି ଆପଣ କେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ସାହାଯ୍ୟ କରିବ? ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଅଲ୍ ଅଫ୍ the above. ତ କ'ଣ ହେଉଛି ସେଇଟା? ଟୁ ସେଟ୍ ଟ୍ୟାବ୍ସ, ଟ୍ୟାବ୍ସ କରିବା ପାଇଁ, to set indent or to change page margin. Page margin ମଧ୍ୟ ଆପଣ ଚେଞ୍ଜ କରିବା ପାଇଁ ରୁଲର ଆପଣଙ୍କୁ ସାହାଯ୍ୟ କରିବ। Next question, by default on which page the header or the footer is printed? Header ଆଉ ଫୁଟର ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଇ ଡିଫଲ୍ଟ ଫଣ୍ଟ କ'ଣ ରହିବ? ସେଇଟା ରହିବ on every page. By default କରିଦେବେ, ତାହେଲେ ଆପଣଙ୍କୁ ଯେତେ ବି ପେଜ୍ ଆପଣ ସେଇଠି ରଖିଥିବେ, ତ କୌଣସି ପେଜ୍କୁ ସେ ସେଠି ଛାଡ଼ିବ ନାହିଁ। ତ ପ୍ରତ୍ୟେକ ପେଜ୍ରେ ତାହାର ହେଡ଼ର ଆଉ ଫୁଟରଟା ପ୍ରିଣ୍ଟ ନିହାତି ଆସିବ ହିଁ ଆସିବ। ତାହେଲେ ଦେଖିବା ନେକ୍ସଟ ପ୍ରଶ୍ନକୁ ଆପଣ ଆସନ୍ତୁ। ନେକ୍ସଟ ପ୍ରଶ୍ନ ରହୁଛି, What is the shortcut key for close active document in Microsoft Word? Microsoft ୱାର୍ଡ଼ରେ ଆପଣ ଆକ୍ଟିଭ୍ ଡକୁମେଣ୍ଟ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଅପସନ୍ଟା ହେବ? ତାହେଲେ ସେଥିପାଇଁ କମାଣ୍ଡ ରହିବ CTRL plus F4। ଏହି ଅପସନ୍ ମାଧ୍ୟମରେ ଆପଣ କ୍ଲୋଜ୍ କରିପାରିବେ। What is the function of CTRL plus R in MS Word? MS Word में आप CTRL plus R ଏହା କ'ଣ ପାଇଁ ୟୁଜ୍ କରିବେ? ତ ଏ ହେଉଛି ନନ୍ ଅଫ୍ the these, ଏଥିମଧ୍ୟରୁ କୌଣସିଟି ନୁହେଁ। ଯାହା ଏଠି ତିନିଟି ଅପସନ୍ ଦିଆଯାଇଛି, ତାହା କୌଣସି ଜିନିଷ ବି ହେବ ନାହିଁ। ତ କ'ଣ ହେବ ସେଇଟା ଆମେ ଦେଖିବା ବର୍ତ୍ତମାନ। ତ CTRL plus R is use for. CTRL plus R କାହିଁକି ୟୁଜ୍ କରାଯିବ? ଆର୍ଟା ହେଉଛି ଆପଣଙ୍କ ପାଇଁ ଏଠି right align the selected paragraph. Selected ପାରାଗ୍ରାଫର ଆପଣ ରାଇଟ୍ ଆଲାଇନମେଣ୍ଟ କରିବା ପାଇଁ ଆପଣ ଏହା ୟୁଜ୍ କରିପାରିବେ CTRL plus R, ଅର୍ଥାତ୍ ରାଇଟ୍ ସାଇଡ଼୍ରୁ ତାହା ଆଲାଇନ୍ଡ ହେଇକି ଆସିବ। ନେକ୍ସଟ ପ୍ରଶ୍ନ, What is the extension of files created in MS Word 97 to 2003? ତ ସେଇଟା ରହୁଛି ଆପଣଙ୍କର ଅପସନ୍, ଏଠି ଆପଣ ଦେଖିପାରିବେ, କରେକ୍ଟ ଆନ୍ସର୍ ହେଲା .doc, .doc format ରହୁଥିଲା। Next, which bar is usually located below the title bar that provides categorized options? ତ ଅପସନ୍ ଏଇଠି ଦେଖିବା। ତ ସେଥିପାଇଁ ତ ଲୋକେଟେଡ୍ ବିଲୋରେ ଆପଣ ଦେଖିବ, ଟାଇଟିଲ୍ ବାର୍ ପାଇଁ କେଉଁଟା ଆପଣ କ୍ୟାଟେଗୋରାଇଜ୍ ଅପସନ୍ ପାଇଁ କରିପାରିବେ। ତ ଦେଖନ୍ତୁ, ଅପସନ୍ ହେଉଛି ମେନୁ ବାର୍। ମେନୁ ବାର୍ରେ ଯାଇକି ଆପଣ ଯାହା କରିପାରିବେ। Next, which of these tool bar allow changing of fonts and their size? ତ इसमें ଏଥିମଧ୍ୟରୁ କେଉଁ ଟୁଲ୍ ବାର୍ଟା ଆପଣଙ୍କୁ ଫଣ୍ଟ ଆଉ ସାଇଜ୍ ଚେଞ୍ଜ କରିବା ପାଇଁ ଆବଶ୍ୟକ, ଯାହାକି ଫର୍ମାଟିଂ ଟୁଲବାର୍ ମାଧ୍ୟମରେ କରିପାରିବେ। ଗ୍ରାଫିକ୍ସ ଫର୍ ୱାର୍ଡ଼ ପ୍ରୋସେସର୍ କ'ଣ ସେଇଟା? ସେଇଟା ହେଉଛି କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟ ହେଉଛି ଆପଣଙ୍କର ଗ୍ରାଫିକ୍ସ ଫର୍ ୱାର୍ଡ଼ ପ୍ରୋସେସର୍। ତ which features do you use to create newspaper like document? Newspaper like document କରିବା ପାଇଁ ଆପଣଙ୍କୁ କେଉଁ ଫିଚର୍ର ଆବଶ୍ୟକତା ପଡ଼ିବ? ସେଇଟା ହେଉଛି କଲମ୍ସ। କଲମ୍ସ ଟାଇପ୍ର ଆପଣଙ୍କୁ ଆବଶ୍ୟକତା ପଡ଼ିବ। Next, which would you choose to save a documents with a new name? ତ ନୂଆ ନାମରେ ଆପଣ କୌଣସି ଗୋଟେ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ କମାଣ୍ଡ ୟୁଜ୍ କରିବେ? ସେଇଟା ହେଉଛି click file and save as. ତ ଆପଣ କ୍ଲିକ୍ ଫାଇଲ୍ କିମ୍ବା ସେଭ୍ ଏଜ୍ ଅପସନ୍କୁ ଯାଇକି, ଯାହାକି ପ୍ରଥମେ ଆପଣଙ୍କୁ ଫାଇଲ୍ସରେ ଯିବାକୁ ପଡ଼ିବ। ଫାଇଲ୍ସରେ ଗଲା ପରେ ଆପଣଙ୍କୁ ଗୋଟେ ସେଭ୍ ଏଜ୍ ଅପସନ୍ ଆସିବ। ସେଭ୍ ଏଜ୍ ଅପସନ୍ରେ ଆପଣ ଯଦି କରିବେ, ତାହେଲେ ଆପଣ ଯେକୌଣସି ନାମକରଣ ସେଇଠି କରିପାରିବେ। କିନ୍ତୁ ଏଇଠି ଆପଣ ଭାବୁଥିବେ ଯେ ପ୍ରେସ୍ CTRL+S କାହିଁକି ନୁହେଁ? CTRL+Sରେ ଆପଣଙ୍କୁ ଯଦି ମାରିବେ, ତାହେଲେ ସେଇଠି ଆପଣଙ୍କ ପୂର୍ବରୁ କୌଣସି ନା କୌଣସି ଗୋଟେ ନାମରେ ତାହା ସେଭ୍ ହେଇକି। You can not choose MS Word application by. MS Word ଆପ୍ଲିକେସନ୍କୁ ଆପଣ କ୍ଲୋଜ୍ କରିପାରିବେ ନାହିଁ କେଉଁ ଅପସନ୍ ମାଧ୍ୟମରେ? ତ ଏଇଠି ଦେଖନ୍ତୁ, ଚାରୋଟି ଅପସନ୍ ଭିତରେ ରହିଛି from file menu, choose close sub menu. ବାକି ସବୁ ପାଇଁ ଆପଣ କ୍ଲୋଜ୍ କରିପାରିବେ, କିନ୍ତୁ ଏଇ ଅପସନ୍ ମାଧ୍ୟମରେ ଆପଣ କ୍ଲୋଜ୍ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, in Microsoft Word, shortcut key CTRL+W is used to. CTRL+W ଅପସନ୍ଟା ଆପଣ ଏଇଠି କେଉଁଥିପାଇଁ ୟୁଜ୍ କରିବେ? ମାଇକ୍ରୋସଫ୍ଟ ୱାର୍ଡ଼ରେ ସର୍ଟକଟ୍ କି ପାଇଁ ରହିଛି, ଯାହାକି କ୍ଲୋଜ୍ ଦ କରେଣ୍ଟ ୱିଣ୍ଡୋ। ବର୍ତ୍ତମାନ ଯାହାକି ଆପଣ କରେଣ୍ଟ ୱିଣ୍ଡୋ ଓପନ୍ କରିଛନ୍ତି, ସେଥିରେ CTRL+W ଯଦି ୟୁଜ୍ କରିବେ, ତାହେଲେ ଆପଣ ପୂର୍ବରୁ ଓପନ୍ କରାଯାଇଥିବା ୱିଣ୍ଡୋଜକୁ କ୍ଲୋଜ୍ କରିପାରିବେ ନାହିଁ, କେବଳ କରେଣ୍ଟ ୱିଣ୍ଡୋଜକୁ ଆପଣ କ୍ଲୋଜ୍ କରିପାରିବେ। ତାହେଲେ ଦେଖନ୍ତୁ, ନେକ୍ସଟ ନମ୍ବର ବି ସେଇ ରିଲେଟେଡ଼ ଅଛି, ସେଇ ନମ୍ବର ଦେଖିବା। CTRL+C shortcut is use for. CTRL+T shortcut କାହିଁକି ୟୁଜ୍ କରାଯାଏ? ଯାହାକି ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଯାହାକି ଆପଣ ଏଇଠି ଇଣ୍ଡେଣ୍ଟ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ କରିବା ପାଇଁ ଆପଣ ଏଠି କରିପାରିବେ। ତାପରେ ଦେଖନ୍ତୁ, CTRL+P shortcut is used to. CTRL+P shortcut key ଆପଣ କାହିଁକି କରିବେ? ଯାହାକି ଓପନ୍ ପ୍ରିଣ୍ଟ ଡାଇଲଗ୍ସ ବକ୍ସ। ତ ଆପଣ କୌଣସି ଜିନିଷ ପ୍ରିଣ୍ଟ କରିବାର ଅଛି, ତାହେଲେ ପ୍ରିଣ୍ଟ ଡାଇଲଗ୍ସ ବକ୍ସ ସମସ୍ତେ ପ୍ରଥମେ ଦରକାର। ପ୍ରିଣ୍ଟ ଡାଇଲଗ୍ସ ବକ୍ସ ଓପନ୍ ହେବ, ତାପରେ ଆପଣ ଯାହା ଚୁଜ୍ କରିବା କଥା କରିବେ, ଫର୍ମାଟ୍, ତାପରେ ଆପଣ ପ୍ରିଣ୍ଟରେ ଓକେ କରିଦେଲେ ପ୍ରିଣ୍ଟ ହେଇଯିବ। Next, a character that is raised and smaller above the baseline is known as. ତାହେଲେ ସେଇଟା କ'ଣ? ସେଇଟା ହେଉଛି ସୁପରସ୍କ୍ରିପ୍ଟ। ଏହା ପୂର୍ବରୁ ବି ଆମେ ଆପଣଙ୍କୁ ବତେଇଥିଲୁ। ସେଇଟା ଦେଖନ୍ତୁ, a plus b whole square, ଏହା ହିଁ ହେଉଛି ଆମର ସୁପରସ୍କ୍ରିପ୍ଟ। ସେ ସୁପରସ୍କ୍ରିପ୍ଟ ଆମେ ପୂର୍ବରୁ ବି ଆପଣଙ୍କୁ ଜଣେଇଛୁ। MS Word automatically moves the text to the next line when it reaches the right edge of the screen and is called. ଯେତେବେଳେ ଆପଣ MS ୱାର୍ଡ଼ରେ ଟାଇପ୍ କରୁଛନ୍ତି, ଅଟୋମେଟିକାଲି ଗୋଟେ ଲାଇନ୍ ଶେଷ ହେଲା ପରେ ଅଟୋମେଟିକ୍ ନେକ୍ସଟ ଲାଇନ୍କୁ ଆସିଯାଏ, ତାହେଲେ ତାହା ଆପଣ ତାହାକୁ କ'ଣ କହିବେ? ଗୋଟେ ଲାଇନ୍ରୁ ଅନ୍ୟ ଗୋଟେ ଲାଇନ୍କୁ ଅଟୋମେଟିକ୍ ଯିବା ପାଇଁ ତାହା ହେଉଛି ଅପସନ୍ 3, ୱାର୍ଡ଼ ର୍ୟାପ୍ଟ। ତ ୱାର୍ଡ଼ ର୍ୟାପ୍ଟ ମାଧ୍ୟମରେ ଆପଣ କରିବେ, ଗୋଟିଏ ଲାଇନ୍ ଆପଣ ଲେଖୁଛନ୍ତି ତ ଆଉ ଲାଇନ୍କୁ ଆସିଯିବେ। ତାହେଲେ ଦେଖନ୍ତୁ, ସେହିପରି ଅପସନ୍ ରହିଛି ଆଉ ଗୋଟେ question, the word wrap features. Word wrap features କ'ଣ? ଏହିପରି ବି ପ୍ରଶ୍ନ ଆସିପାରେ, ବହୁତ ଥର ଏହିପରି ପ୍ରଶ୍ନ ଆସିଛି ଏଇସବୁ। ତ automatically move next to the next line, text to the next line when necessary. Necessary ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ, ସେ ସମୟରେ ଅଟୋମେଟିକାଲି ୱାର୍ଡ଼ ର୍ୟାପ୍ଟ ମାଧ୍ୟମରେ ନେକ୍ସଟ ଲାଇନ୍କୁ ପଳାଇଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, background colour or effect applies on a document is not visible in. ଯେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଇଫେକ୍ଟ ଆପ୍ଲାଏ କରିଛନ୍ତି, ତ କେଉଁଠି ଆପଣଙ୍କର ଭିଜିବୁଲ୍ ହେବ ନାହିଁ? ତ ଅପସନ୍ ହେଉଛି ଏଇଠି ପ୍ରିଣ୍ଟ ପ୍ରିଭ୍ୟୁରେ। ଯେତେବେଳେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ମାରିବେ, CTRL+P option ମାରିବେ, ଅର୍ଥାତ୍ ପ୍ରିଣ୍ଟ ଡାଇଲଗ୍ସ ବକ୍ସ ଯେତେବେଳେ ଓପନ୍ ହେଇଯିବ, ସେହି ସମୟରେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ମାଧ୍ୟମରେ ଆପଣଙ୍କର ଇଫେକ୍ଟ ଆଉ କଲର୍, ବ୍ୟାକଗ୍ରାଉଣ୍ଡର କଲର୍କୁ ଆପଣ ଦେଖିପାରିବେ ନାହିଁ। ତ ନେକ୍ସଟ ନମ୍ବର ଆସନ୍ତୁ, columns dialog box can be opened from. ତ କଲମ୍ ଡାଇଲଗ୍ସ ବକ୍ସକୁ ଆପଣ କେମିତି ଓପନ୍ କରିପାରିବେ? ତ ଅପସନ୍ ହେଲା ଅଲ୍ ଅଫ୍ the above, ଅର୍ଥାତ୍ ଏହି ତିନୋଟି ଅପସନ୍ ମାଧ୍ୟମରେ ଆପଣ କରିପାରିବେ, ଯାହାକି you can press Alt plus O plus C and second option, format menu, column sub menu, ଏ ମାଧ୍ୟମରେ କରିପାରିବେ। ଆଉ third option, double click on column space in ruler. ଏହି ତିନୋଟି ଅପସନ୍ ମାଧ୍ୟମରେ ଆପଣ କରିପାରିବେ। ତ ଅପସନ୍ ହେଲା ଅଲ୍ ଅଫ୍ the above ମାଧ୍ୟମରେ ଆପଣ ଡାଇଲଗ୍ସ ବକ୍ସକୁ ଓପନ୍ କରିପାରିବେ କଲମର।
ତ ନେକ୍ସଟ ଅପସନ୍, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। Which of the following are word processing software? Word processing software କେଉଁଟା ଏଥିମଧ୍ୟରୁ? ତ ସେ ହେଉଛି ଅଲ୍ ଅଫ୍ the above, ଅର୍ଥାତ୍ ୱାର୍ଡ଼ ପରଫେକ୍ଟ, ଇଜି ୱାର୍ଡ଼ ଆଉ MS ward. ଏହି ତିନୋଟି ମାଧ୍ୟମରେ ଆପଣ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍କୁ କରିପାରିବେ। ନେକ୍ସଟ ଆସନ୍ତୁ। To view header and footer, you must switch to. ତ ହେଡ଼ର ଆଉ ଫୁଟରକୁ ଆପଣ ଦେଖିବା ପାଇଁ କ'ଣ କରିବେ? ତ ଏଇଠି ଆପଣଙ୍କର ରହିଛି ଅପସନ୍। ଅପସନ୍ରେ ଦେଖନ୍ତୁ, ସେଇଟା ହେଲା ବୋଥ୍ ବି ଆଣ୍ଡ ସି, ଅର୍ଥାତ୍ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଅପସନ୍ରେ ବି କରିପାରିବେ ଆଉ ପ୍ରିଣ୍ଟ ପ୍ରିଭ୍ୟୁ ମୋଡ଼ରେ ବି ଆପଣ କରିପାରିବେ। ଏଇ ଦୁଇଟି ଅପସନ୍ ମାଧ୍ୟମରେ ଆପଣ ଏଇ ହେଡ଼ର ଆଉ ଫୁଟରକୁ ଭ୍ୟୁ କରିପାରିବେ। ନେକ୍ସଟ ଅପସନ୍, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। The ribbon in Word 2007 consist of a series of tabs. ଏଇଟା ହେଉଛି ଆପଣଙ୍କର ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, insert date format, page number and insert auto text are button on the dash toolbar in MS Word. MS ୱାର୍ଡ଼ରେ ଆପଣ ଯେତେବେଳେ insert date format, toolbar, number କରିଛନ୍ତି, ତାହା କେଉଁଠି ହେବ? ସେଇଟା ହେଡ଼ର ଆଉ ଫୁଟରରେ ଆପଣ କରିପାରିବେ। ହେଡ଼ର ଆଉ ଫୁଟର ଅପସନ୍ରେ ଆପଣ ଯାଇ କୌଣସି ଡେଟ୍ କରୁଛନ୍ତି କିମ୍ବା କୌଣସି ଗୋଟେ ପେଜ୍ ନମ୍ବର ଇନସର୍ଟ କରୁଛନ୍ତି କିମ୍ବା ଅଟୋମେଟିକାଲି କୌଣସି ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଆପଣ ହେଡ଼ର ଆଉ ଫୁଟରରେ କରିପାରିବେ। The word count command on the tools menu display the number words as well as the number of dash in the current document. Option ଏଇଠି ଅଛି, ଦେଖିବା ତାହେଲେ। ତ ଅପସନ୍ଟା କ'ଣ ଅଛି? Lines, character, paragraphs, all of the above. ତାହେଲେ କେଉଁଠି ଆପଣ କରିପାରିବେ? ତ ଏଇଟା ଅପସନ୍ ହେଉଛି ଆପଣଙ୍କର ଅଲ୍ ଅଫ୍ the above. ତ ଏଇ ମାଧ୍ୟମରେ ଆପଣ ଲାଇନ୍ସ, କ୍ୟାରେକ୍ଟର, ପାରାଗ୍ରାଫ୍ସ, ପ୍ରତ୍ୟେକ ଜିନିଷର ଆପଣ ୱାର୍ଡ଼ କାଉଣ୍ଟ କମାଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ନମ୍ବର ହିସାବରେ ଯଦି ୱାର୍ଡ଼ରେ ଡିସପ୍ଲେ କରିବା ଚାହୁଁଛନ୍ତି, ତାହେଲେ ଏହା ମାଧ୍ୟମରେ କରିପାରିବେ। Which of the following do you use to change margin? ମାର୍ଜିନ୍କୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଏଇଠି ଫର୍ମାଟଟା ଆପଣ ୟୁଜ୍ କରିବେ? ତାହେଲେ ପେଜ୍ ସେଟଅପ୍ ଡାଇଲଗ୍ସ ବକ୍ସକୁ ଆପଣ ସେଇଠି ଯାଇ ସେଇଠି ଆପଣ ଚେଞ୍ଜ ମାର୍ଜିନ୍ ମାଧ୍ୟମରେ ପେଜ୍ ସେଟଅପ୍ ଡାଇଲଗ୍ସ ବକ୍ସରୁ ମାର୍ଜିନ୍କୁ ଚେଞ୍ଜ କରିପାରିବେ। Next, which tab in font dialog box contain option to apply font effect? Font effect ଆପଣଙ୍କର କେଉଁ ଡାଇଲଗ୍ ବକ୍ସରେ ଆପଣ କରିପାରିବେ? ଫଣ୍ଟ ଡାଇଲଗ୍ ବକ୍ସରେ ତ ହେଉଛି ଫଣ୍ଟ ଟ୍ୟାବ୍। ଫଣ୍ଟ ଟ୍ୟାବ୍ ମାଧ୍ୟମରେ ଆପଣ ଫଣ୍ଟ ଡାଇଲଗ୍ସ ବକ୍ସରୁ ଫଣ୍ଟ ଆପ୍ଲାଏ କରିପାରିବେ। ତ what is the shortcut key to display field code? Field code display କରିବା ପାଇଁ ଆପଣଙ୍କର ସର୍ଟକଟ୍ କି କ'ଣ ୟୁଜ୍ ହେବ? ସେଇଟା ହେଉଛି Alt plus F9। Alt ଆଉ F9କୁ ଆପଣ ଏକା ସାଙ୍ଗେ ଦେବେ, ତାହେଲେ ସେଥିପାଇଁ ଫିଲ୍ଡ କୋଡ଼୍ ଡିସପ୍ଲେ ହେବ। ତାହେଲେ next, which of the following command should you always use before submitting a documents to other? ତ ଏଇଠି ଆପଣ କ'ଣ କରୁଛନ୍ତି? ଗୋଟିଏ ଡକୁମେଣ୍ଟସକୁ ଆପଣ ଟାଇପ୍ ଫାଇପ୍ ଯାହା ବି କଲେ, ତାପରେ ଆପଣ ଗୋଟେ ଲୋକକୁ ସବମିଟ୍ କରିଛନ୍ତି, ସେତେବେଳେ ଆପଣ କେଉଁ ଅପସନ୍ଟା ଚେକ୍ କରିବେ? ତାହେଲେ ନମ୍ବର ହେବ 3, spelling and grammar. Spelling and grammar ଅପସନ୍ରେ ଆପଣ କ'ଣ କରିବେ ଯେ କୌଣସି ଜିନିଷ ଆପଣ ଯେତେବେଳେ ଟାଇପ୍ କରିଛନ୍ତି, ସେଇଠି ଆପଣଙ୍କର କିଛି ସ୍ପେଲିଂ ଭୁଲ ହେଲା ନା ନାହିଁ, ନା କୌଣସି ଆପଣ ଗୋଟେରୁ ଅଧିକ ସେଇଠି ସ୍ପେସ୍ ଦେଇଛନ୍ତି, ତା ଗ୍ରାମାଟିକାଲି କିଛି ମିଷ୍ଟେକ୍ ଅଛି ୱାର୍ଡ଼ସରେ, ତ ସେହି ମାଧ୍ୟମରେ ଆପଣ ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍ରୁ ଆପଣ ଯାଇ ତାହା ଦେଖିପାରିବେ। ତାପରେ କରେକ୍ଟ କରି ଆପଣ ଡକୁମେଣ୍ଟକୁ ଅନ୍ୟ ଲୋକକୁ ସବମିଟ୍ କରିବେ। Next, change the dash to create a document in white format. White format ମଧ୍ୟରେ ଆପଣ କ'ଣ କରିବେ? ଯାହାକି ଆପଣ ଏଠି ଦେଖିପାରିବେ, change the it is by page orientation. Page orientation ମାଧ୍ୟମରେ ଆପଣ କରିପାରିବେ। Next, what is the shortcut key for manual line break? Manual line break ପାଇଁ ସର୍ଟକଟ୍ କି କ'ଣ ରହିବ? ଯାହାକି ଏଠି Shift plus Enter. Shift plus Enter କରି କରି ଆପଣ ମ୍ୟାନୁଆଲ୍ ଲାଇନ୍ ବ୍ରେକ୍ କରିପାରିବେ। ନେକ୍ସଟ ଆପଣ, in Word 2007 or above, the zoom is placed on. ତ ଏଇଠି ଆପଣ କମ୍ପ୍ୟୁଟରରେ 2007 ୱାର୍ଡ଼ସ୍ କିମ୍ବା ତା ଉପର ୱାର୍ଡ଼ସରେ ଆପଣ ଜୁମ୍ ଅପସନ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଠି ଆପଣଙ୍କୁ ଯିବାକୁ ପଡ଼ିବ? ତ ଆପଣ ଥରେ ଯାଇ ଚେକ୍ କରନ୍ତୁ, ଭ୍ୟୁ ଟ୍ୟାବ୍ ମାରିକି ଚେକ୍ କରନ୍ତୁ ଯେ ଆପଣ 2007 କିମ୍ବା ଉପର ୱାର୍ଡ଼ ଡକୁମେଣ୍ଟରେ ଆପଣ ଯାଇପାରିବେ। Border can be applied to. Border ଆପଣ କେଉଁଠି ଆପ୍ଲାଏ କରିପାରିବେ? ବୋର୍ଡ଼ର ଆପ୍ଲାଏ କରିବେ ଆପଣ ଅଲ୍ ଅଫ୍ the above, ଅର୍ଥାତ୍ ପ୍ରତ୍ୟେକରେ ଆପଣ ଟେକ୍ସଟରେ, ସେଲ୍ସରେ, ପାରାଗ୍ରାଫ୍ସରେ, ପ୍ରତ୍ୟେକ ଜାଗାରେ ଆପଣ ବୋର୍ଡ଼ର୍ସ ଆପ୍ଲାଏ କରିପାରିବେ। ତ ଏହିପରି ଆପଣ କରିପାରିବେ। ଏଇଟା ଥିଲା ଆମର ଶେଷ ପ୍ରଶ୍ନ। ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ଆମେ ଆପଣଙ୍କ ପାଇଁ ଆଗକୁ ବି ନେଇ ଆସିବୁ। ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।